ସେଠି କହିଲୁ କ'ଣ କେମିତି ହାତରେ ବାଣ ଫୁଟିଲା ଟିକେ କହ, କହୁନୁ।
ବାଣ ଫୁଟିଥିଲା କ'ଣ ଗୋରା ନା ବୋହି ଯାଉଛି ଆଉ।
ବୋହି ଯାଉଛି। ଏଇଟା ଦେଖନ୍ତୁ ଆମର ସିଲଭର କଏନ୍। ଏଇଟା କ'ଣ ସତରେ ଗୋମାତା ମୁଣ୍ଡରେ ଥାଏ? ଆଜି କୋଉ ନନାର ପାଳି?
ଗମା କହିଲି 30 ତାରିଖ ବୋଲି। କହିଲା, ହଁ ମୁଁ ଜାଣିଛି। ଏଇ କଥା।
କେତେଟା ଘୁଣ ବାନ୍ଧିଲ? ଛଅଟା?
ଛଅଟା।
ଝାଡ଼ୁ ବେପାର ଏଇନା ପୁରା ଜୋର ନାଇଁ କି? ଝାଡ଼ୁ ବେପାର ହେଲା, ଜିତୁ ଦାସ କହିଲା ଝାଡ଼ୁ ବେପାର ପୁରା। ମାରୱାଡ଼ି ମାନେ ଗୋଟା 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 କାମ ଶିଖେଇ ଦେଉଛନ୍ତି।
ଆଗେ କ'ଣ ଏ ଜୟ ଜଗନ୍ନାଥ ଟିଭି ଆଉ ସିଦ୍ଧାର୍ଥ ଭକ୍ତି ଲୋକ ନଗୁନଥିଲେ, ଦେଖୁନଥିଲେ।
ହେଇଗଲା।
ଏଠି ନବ।
ଆଉ କଉଡ଼ି କୋଉଥିରେ ବାନ୍ଧିବ?
କଉଡ଼ି ସେ ନାଲି କନ୍ଦର କଉଡ଼ି, ହଳଦୀ ଆଉ ଗୋଟା।
ବନ୍ଧା ହେଇକି ସେଥିରେ ବନ୍ଧା ହବ?
ନାଇଁ, ସେଟା ଆଲମାରି।
ଆଉ?
କଉଡ଼ି 5ଟା ଲେଖା ଆଉ ଗୋମଚକ୍ର ଗୋଟା ଲେଖା, ହଳଦୀ।
ଗୋମଚକ୍ର ଆକ୍ଚୁଆଲି କ'ଣ? ଏ ଜିନିଷଟା କ'ଣ?
ଏଇଟା ହେଉଛି ଗୋମାତାର ପାଇବେ ମୁଣ୍ଡରେ, ମୁଣ୍ଡରୁ।
ଏଇଟା କ'ଣ ସତରେ ଗୋମାତା ମୁଣ୍ଡରେ ଥାଏ ଏଇଟା?
କ'ଣ କିଏ ଜାଣିଲା, ଆମେ ତ ବିଶ୍ୱାସ କରୁଛେ ଆଉ କଣ। ଆମେ ତ ବିଶ୍ୱାସ କରୁଛେ ଗୋମତ ଚକ୍ର। ଆଉ କାଲି ଗୋଟେ ଦେଖୁଥିଲେ ନା 80 ଫୁଟର ଇଏ ଗଛ।
ତୁଳସୀ ଗଛ।
ତୁଳସୀ ଗଛ।
ଏଇଟା କ'ଣ ପିନ୍ଧିଦେବୁ?
ସୁନା କିଣି ଦେଇଥିଲେ କିନ୍ତୁ।
ତ ଦେଖିପାରୁଥିବେ, ଆଜି ହେଲା ଦୀପାବଳି। ଦୀପାବଳିରେ ଗୋଲ୍ଡରେ ଯେଉଁ ସିଲଭରରେ ଡାଇମଣ୍ଡ, ଛୋଟ ଛୋଟ ଡାଇମଣ୍ଡ ଖଚିତ ହେଇଛି, ତାର ମଙ୍ଗଳସୂତ୍ରଟେ। ଦେଖିବା ଟିକେ, ଦେଖିବା, ବୁଲିଲୁ ବୁଲିଲୁ, କେମିତି ଲାଗୁଛି କହିବେ। ଛାଡ଼ିଦେ ଟିକେ। ହଉ।
ହେଲା ଦୀପ ଦୀପ।
ଏ ସବୁ ଦୀପାବଳିର ଜିନିଷ ନାଇଁ?
ଝାଡ଼ୁ, ମହମବତୀ।
ୟା ଭିତରେ ସବୁ କ'ଣ କ'ଣ ଅଛି କହିଲ?
ଧନିଆ, କଉଡ଼ି, ଗୋମତୀ ଚକ୍ର, ହଳଦୀ।
ଏଇଟା ହେଲା ଗୋମତୀ ଚକ୍ର ନାଇଁ?
ଏଇଟା ଗୋମତୀ ଚକ୍ର, ହଳଦୀ, କଉଡ଼ି ଆଉ ଇଏ ଏମିତି ଥାଉ।
ଆମର ଦେଖନ୍ତୁ କେନ୍ତା ଝାଡ଼ୁରେ କେନ୍ତା ଘୁଙ୍ଗୁର ବନ୍ଧା ହେଇଛି।
ଘୁଙ୍ଗୁରଟା ବାଜିଲେ ଝାଡ଼ୁ ନକାରାତ୍ମକ ଶକ୍ତିଟା ବାହାରିବ।
ଘୁଙ୍ଗୁର ବାଜିବ, ହଁ। ଓଳେଇଲା ବେଳେ ଘୁଙ୍ଗୁର ଖଣ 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 ହବ ଯେମିତି, ନାଇଁ କି?
ଝଣଝଣ ହେଲେ ନକାରାତ୍ମକ ଶକ୍ତିଟା ଯୋଉଟା ଘରେ ଥବ।
ହଁ, ଆଗରୁ ଏସବୁ ଜିନିଷ କାହିଁକି ହଉନଥିଲା?
ଲୋକ ଶାସ୍ତ୍ର ଉପରେ ଏତେ ଧ୍ୟାନ ନଥିଲା, ଜାଣୁନଥିଲେ। ଚାଳ ଘର ଥିଲା, ସବୁ ଥିଲା, ବିଭିନ୍ନ
ଏଇଟା ଦେଖନ୍ତୁ, ଆମର ସିଲଭର କଏନ୍ ଧନତେରସରେ ଅଣା ହେଇଛି। ଇଏ ହେଉଛି ଜର୍ଜ ବୁଶର। କାହିଁ ତାକୁ କହିଥିଲେ ହେଇଥାନ୍ତା, ଗୋଟେ ଲକ୍ଷ୍ମୀ ଗଣେଶର ଫଟୋ ଥିଲା, ଦେଇଥାନ୍ତା।
ଥିଲା।
ତାକୁ କହିଥିଲା।
ନଥିବ।
ନଥିଲା ତ।
ନାଇଁ, ନଥିବ, ସେମିତି ଆସିବନି, ସେମିତି ଆସିବନି। ଜର୍ଜ ବୁଶର ଆସିବ। ସେ ସେତେବେଳେ
ଜର୍ଜ ବୁଶ କାହିଁକି ଏହାର ଫଟୋ ରହିଲା?
ସେତେବେଳେ ଜର୍ଜ ବୁଶ ଯେତେବେଳେ ଆମର ଥିଲା ଗଭର୍ଣ୍ଣର ଓଡ଼ିଶାରେ କି ଇଣ୍ଡିଆର ଯୋଉ ଇଂଲିଶ ଗଭର୍ଣ୍ଣର ଥିଲା, ସେତେବେଳେ ତାର ଫଟୋଟା ସେ ଉଠେଇକି ପ୍ରଚଳନ କରିଥିଲା ଚାନ୍ଦି ଟଙ୍କାଟା।
ଚାନ୍ଦି ଟଙ୍କାଟା।
କାଗଜ ନୋଟ କିଏ? ରିପନ ପ୍ରଚଳନ କରିଥିଲେ।
କିଏ?
ଲର୍ଡ ରିପନ।
ଆମର?
ଲର୍ଡ ରିପନ ପ୍ରଚଳନ କରିଥିଲେ। ଲର୍ଡ ରିପନ କରିଥିଲେ ଆମର ତ ଜନଗଣନାଟା। ୱିଲିୟମ ବେଣ୍ଟିକ୍ ସତୀଦାହ ପ୍ରଥାଟା ଉଠେଇଥିଲା ଲର୍ଡ ୱିଲିୟମ ବେଣ୍ଟିକ୍।
ଆଚ୍ଛା, ଆଉ ଆମର ମହାତ୍ମା ଗାନ୍ଧୀର ଚିତ୍ର କାହିଁ ରହୁଛି?
ସେଇ ସେତିକିବେଳେ ସେମାନେ ସବୁ ଗଭର୍ଣ୍ଣର ଥିଲେ ନା, ସେତିକିବେଳେ ସେମାନେ ସବୁ ଗଭର୍ଣ୍ଣର ଥିଲେ। ମହାତ୍ମା ଗାନ୍ଧୀ 1919ରେ ସେ ଅସହଯୋଗ ଆନ୍ଦୋଳନଟା ଆରମ୍ଭ କଲେ। ସେଟା ବଢ଼ି ବଢ଼ିକି ଗଲା, 1942 ଯାକେ ଗଲା।
ଯେତେବେଳେ ଭାରତ ସ୍ୱାଧୀନ ହେଲା, ତାପରେ ମହାତ୍ମା ଗାନ୍ଧୀର ଫଟୋ ରହିଲା।
ହଁ, ମହାତ୍ମା ଗାନ୍ଧୀ ଫଟୋ, ମହାତ୍ମା ମାରିଦେଲା ପରେ ଫଟୋ ରହିଲା। ଆଉ ଏଗୁଡ଼ା ସବୁ ଅଛି, ଯୋଉ ଆନ୍ଦୋଳନ ଫାନ୍ଦୋଳନର ଫଟୋ ଗୁଡ଼ା ନାହିଁ ସବୁ? ଅସହଯୋଗ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ ଆଉ ଲବଣ ସତ୍ୟାଗ୍ରହ ଦାଣ୍ଡିରେ ହେଇଥିଲା। ତମେ ଲୁଣ ମାରିପାରିବନି, ଇଂରେଜ ମାନଙ୍କୁ ଲୁଣ ମାରିକି ସେମାନେ ବିକ୍ରି କରୁଥିଲେ ବିଦେଶକୁ, ଛାଡ଼ୁଥିଲେ ଲୁଣ। ବିଦେଶରେ ଲୁଣ ନଥିଲା। ଆମର ଲବଣ ଗ୍ରହ, ଲବଣ ଉପସାଗର ହେଉଛି ଆମର ବଙ୍ଗୋପସାଗରଟା। ବଙ୍ଗୋପସାଗର, ଆରବ ସାଗର, ଏଥିରେ ଲୁଣ ଅଛି।
ଆଉ କୋଉଠି?
ଅଲଗା କୋଉଥିରେ ଲୁଣ ନାହିଁ, ସେଟା ସବୁ ମଧୁର ଜଳ।
ଓହୋ, ସମୁଦ୍ର ବି ମଧୁର?
ସମୁଦ୍ର ନାହିଁ, ସେପଟେ ଯୋଉଗୁଡ଼ା ରହିଲା ସେଗୁଡ଼ା ମଧୁର ଜଳ। ଆମର ବଙ୍ଗୋପସାଗର, ଆରବ ସାଗର ରହିଲା ଇଣ୍ଡିଆ ଉପକୂଳରେ। ଇଣ୍ଡିଆର ଏପଟେ ପଶ୍ଚିମରେ ରହିଲା ଆରବ ସାଗର, କନ୍ୟାକୁମାରୀ ଯାକେ। ଏଇଟା ରହିଲା କନ୍ୟାକୁମାରୀଠୁ ବେଙ୍ଗଲ ଯାକେ ରହିଲା, ଆସାମ ଯାକେ, ରେଙ୍ଗୁନ ଫେଙ୍ଗୁନ, ଏଇଟା ରହିଲା ବଙ୍ଗୋପସାଗର। ଦିଟା ଯାକ ମଝିରେ ତା ମେରିବନ ପଏଣ୍ଟ ନା, ଯୋଉଟା ଇଣ୍ଡିଆ ଯୋଉ ଇନ୍ଦିରା ପଏଣ୍ଟ ଯୋଉଟା, ସେଟା ମଝିରେ କନ୍ୟାକୁମାରୀ ଯୋଉଠି ଦିଟା ଦି ଭାଗ ହେଇଛି, ସେପଟ ଜଳଟା ନୀଳ, ଏପଟ ଜଳଟା ହଳଦୀ, ଯୋଉ ଇଏ ଦି ଭାଗ, ସେଠି ମିଶୁନି ଜଳ।
କନ୍ୟାକୁମାରୀ ପାଖରେ।
ତ ଚାଲନ୍ତୁ ଦେଖିବା ଆମର ଆଜିର ରୋଷେଇ। ଆଉ ଗୋଟେ ଜିନିଷ ଏ ଦେଖନ୍ତୁ, ଆଜିର ଆମର ରୋଷେଇ ହେଉଛି କ'ଣ? ଆଉ ଏଠି ସକାଳୁ ସକାଳୁ ତିଆରି ହେଉଛି ଆମର ମଟର ତରକାରୀ।
ହେଇଗଲାଣି ନା ମସଲା?
ମସଲା ହେଇଗଲାଣି। ଏ ଆଳୁଟା ଚକୁଟୁନୁ।
ସେଇଥିରେ।
ନାଇଁ ମ, ହାତରେ ତାକୁ ଫେଣ୍ଟି ଦେ।
ତାତିଯିବ।
କାହିଁ ତାତିବ?
ତାତିଯିବା।
ଢାଳି ଦେବି।
ଲେଉଟି ପଡୁଛି। ଆଉ ଟିକେ ଛୋଟ ଆଣିଥିଲେ ହେଇଥାନ୍ତା।
କ'ଣ ତୁ ତାର
ଏଇଟା ଆଣିଥିଲେ ହେଇଥାନ୍ତା।
କ'ଣ ଯେଉଁ ମଙ୍ଗଳସୂତ୍ରଟା? ନାଇଁ, ଠିକ୍ ଅଛି ସେଇଟା। କିନ୍ତୁ ପ୍ରଥମେ ଯେଉଁଟା ଦେଖେଇଥିଲା ଆକ୍ଚୁଆଲି ଠିକ୍ ଥିଲା। ତୁ କହିଲୁ ସିନା ନେବିନି, କିନ୍ତୁ ସେଇଟା ବେଶୀ, କିନ୍ତୁ ଏଇଟା ବେଶୀ ଭଲ ଲାଗୁଛି। ଗୋରା ଗୋରା ଦେହକୁ କଳା କଳା ମଙ୍ଗଳସୂତ୍ର।
ଗୋରା ନା ବୋହି ଯାଉଛି ଆଉ।
ବୋହି ଯାଉଛି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଦୀପାବଳି। ତ ସମସ୍ତଙ୍କୁ ମୋ ତରଫରୁ, ଆମ ପରିବାର ତରଫରୁ ଆପଣମାନ ସମସ୍ତଙ୍କୁ ହାପି ଦୀପାବଳି, ଶୁଭ ଦୀପାବଳି। ଆପଣମାନଙ୍କ ଦିନ ବହୁତ ମଙ୍ଗଳମୟ ହେଉ। ଠିକ୍ ଅଛି। ତ ଆମର ଆଜିର ଯାହା ଯାହା ସବୁ ହେବ ଦୀପାବଳିରେ, ବଡ଼ ବଡ଼ୁଆ ଡକା ହେଉଥିଲା, ବଡ଼ ବଡ଼ୁଆ ଆଉ ଡକା ହେଉନି। ତ ଆଜି ଆଉ ବାକି ଯାହା ପୂଜାପୂଜି, ଯେମିତି ବାଣ ଫାଣ ଫୁଟା ହେବ, ଏଗୁଡ଼ା ସବୁ ଆପଣଙ୍କୁ ଦେଖେଇବି। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ। ସକାଳୁ ସକାଳୁ ଜଳଖିଆ ଆଜି ତିଆରି ହେଉଛି କ'ଣ ନା ପିଠାକୁ ଘୁଗୁନି। ଠିକ୍ ଅଛି, ଚକୁଳି ପିଠା, ଘୁଗୁନି। ଆଉ ତା ସହିତ ଆଜି ଆମର ମାମାନି ବି ଆଜି ଘରକୁ ଆସିବାର ପ୍ରୋଗ୍ରାମ୍ ଅଛି। ତା ସହିତ ଖେଳିବା, ମଜାମସ୍ତି କରିବା, ବାଣ ଫୁଟେଇବା ଆଉ ଦେଖିବା। ଏଇ ଦିନଟା ଭିଡ଼ିଓ ବହୁତ ସୁନ୍ଦର ହେବାକୁ ଯାଉଛି। ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଠିକ୍ ଅଛି। ଦୀପାବଳିରେ ଆମର କ'ଣ କହିବ ଆମ ସବୁ ଦର୍ଶକମାନଙ୍କୁ?
ଦୀପାବଳିରେ
ପାଟିଟା କ'ଣ ବେଗ ବସିଛି କିଲୋ? କହିଯା, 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 କହିଯା।
ଏ ମୁଁ କିଛି କହିପାରିବିନି।
ସେ କିଛି କହିପାରିବନି। ହଁ, ମୋତେ କିନ୍ତୁ କହିପାରିବ, ମାନେ ଏଡ଼େ ବଡ଼ ପାଟି ବାହାର କରିବ ହେଲା, ଏଡ଼େ ବଡ଼।
ଖୁସିରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ ବାଣ ଫୁଟିବାରେ।
ବାଣ ଆଉ ଟିକେ ବଡ଼ ପାଟି କହୁନୁ, ବଡ଼ ପାଟିରେ କହ।
ଖୁସିରେ ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।
ହଁ, ତାପରେ ବାଣ ଫୁଟାନ୍ତୁ।
ବାଣ ଫୁଟେଇବାରେ ସେଫ୍ ରୁହନ୍ତୁ।
ଆଚ୍ଛା, ହଉ ହଉ, ଠିକ୍ ଅଛି।
ବାଣଠୁ ଦୂରେଇ ରୁହନ୍ତୁ।
ବାଣଠୁ ଦୂରେଇ ରୁହନ୍ତୁ। ଆକାଶ ଛତା କିନ୍ତୁ ଉଡ଼େଇବା।
ଆକ୍ଚୁଆଲି ମୋ ହାତରେ ଯେବେଠୁ ବାଣ ଫୁଟିଥିଲା, ମୁଁ ସେବେଠୁ ଆଉ ବାଣ
ହଁ, ସେ ହଁ, କହିଲୁ କହିଲୁ, ସେ ଯେଉଁ ଏକ୍ସପିରିଏନ୍ସଟା ଟିକେ କହିଲୁ, କ'ଣ କେମିତି ହାତରେ ବାଣ ଫୁଟିଲା ଟିକେ କହ, କହୁନୁ।
ବାଣ ଫୁଟିଥିଲା କ'ଣ, ଯାଇଥିଲୁ ଆକ୍ଚୁଆଲି କାଳୀ ଭସାଣି ଦେଖିବା ପାଇଁ। ନଣନ୍ଦ ଘରେ ଆକ୍ଚୁଆଲି ଚକ୍ରି ବାଣ ଥିଲା। ଛୋଟ ଛୁଆଙ୍କୁ ଖେଳିବା ପାଇଁ ଯାଇକି ବାଣ ଫୁଟିଲା ଭିତରେ ଚକ୍ରି ବାଣଟା ଲଗଉ ଲଗଉ ଫୁଟିଗଲା।
ମାନେ କେଉଁ ହାତରେ ଫୁଟିଥିଲା?
ଦି ହାତ ଯାକରେ।
ଦି ହାତ ଫୁଟି ଯାଇଥିଲା। ତ ହାତଟା ବହୁତ ଖରାପ ହେଇଯାଇଥିଲା ତାର। ତ ଦୀପାବଳିରେ ମୁଁ ଆଣିଛି, କ'ଣ କିଣିକି ଆଣିଛି ଦେଖନ୍ତୁ। ଇଏ ହେଲା ଆମର, ଠିକ୍ ଅଛି। ଖୋଲିବା, ଖୋଲିବା। 1, 2, 3, start. Wow, ଦେଖନ୍ତୁ କେତେ ସୁନ୍ଦର କାଜୁ କତଲି ଅଛି। ଠିକ୍ ଅଛି। ତ ଦୀପାବଳିରେ ଆମର ଆଜି ମିଠା ହେଲା କାଜୁ କତଲି। ତା ସହିତ ଯେହେତୁ ବାପା ମିଠା ଫିଠା ଖାଉନାହାନ୍ତି, କିଛିଟା ରସଗୋଲା ଅଛି, ତ ବାହାର କରିବା, ଦେଖିବା। ତାପରେ ଚାଲନ୍ତୁ ଏବେ ଟିକେ ଭୋଗ ଦେଇଦେବା ଆଗେ, କାହିଁକିନା ଆଜି ଯେହେତୁ ଦୀପାବଳିଟା, ତ ସମସ୍ତଙ୍କୁ ବାହାରେ ଟିକେ ଟିକେ ଦିଆଯିବ ଭୋଗ। ତ ବାହାରେ ଭୋଗ ଦେବା ପାଇଁ ହେଇଛି ପିଠା। ଏଇଟା କେଉଁଠି ଦେବା? ଭିତରେ।
ହୁଁ, ରସଗୋଲା ଆଣିଥିଲି, ବର୍ଫି ଆଣିଥିଲି।
ଯେ ତମେ ବସୁଛ, ଗରମ ଗରମ କରିଦେଉଛି, ଖାଇଦେବ।
ନା। ମାନୁ ଲୋ ମାନୁ, ମାନୁ, ତତେ ହାପି ଦୀପାବଳି। ସକାଳୁ ସକାଳୁ ଖାଇଦେ ପିଠା। ହେଲା, କହିଦେ ସମସ୍ତଙ୍କୁ ହାପି ଦିୱାଲି କହିଦେ, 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 କହିଦେ। ହଉ ଚାଲ ଚାଲ, ତୁ ତୋର ଘାସ ଖା। ତ ମୋର ସକାଳୁ ସକାଳୁ ଆସିଯାଇଛି ଘୁଗୁନି, ତା ସହିତ ଚକୁଳି ପିଠା। ଥରେ ଚିନ୍ତା କଲେ କେମିତି ବଢ଼ିଆ ଦିନଟେ ହେଇଥିବ। ଆଜି ହେଲା ଯେମିତି ଶୁଭ ଦୀପାବଳି। ତ ଦୀପାବଳିରେ ସକାଳୁ ସକାଳୁ ବଢ଼ିଆ ସେ ଘରେ ପୂଜାପୂଜି ହେଇଗଲା, ବହୁତ ବଢ଼ିଆ ବଢ଼ିଆ ଖାଇବା ବି ତିଆରି ହେଲା। ଦିନଟା କେତେ ସୁନ୍ଦରରେ କଟିବ ନାଇଁ? ହଁ, ଆଉ ଆଜି ଦୀପାବଳିରେ ପିଠା, ପିଠା, ଘୁଗୁନି, ମିଠା ଜମେଇଦେବା। ଚାଲନ୍ତୁ ଖାଇଦେବା। ଇଏ ରହିଲା ପିଠା, ଇଏ ରହିଲା ଘୁଗୁନି, ଇଏ ରହିଲା ରସଗୋଲା, ଇଏ ରହିଲା ମିକ୍ସଚର। ଖାଇବା।
ଧଳାରେ ଯୋଉ ଆସୁନି ରୂପାର ଯୋଉ ଏମିତି ମିଳୁଛି ସେଠି।
ଏଇଲୋ, ତାର ଫୁଟୁନି।
ଗଡ଼ି ନାହିଁ, ଗଡ଼ି ନାହିଁ।
ତୁ ମତେ କ'ଣ ପକଉଛୁ ବେ? ତାକୁ ଦଉନୁ। ତୋର ଏ ନୂଆ ଡ୍ରେସଟା କୋଉଠି ଆଣିଲୁ?
ହାଇ ସାଙ୍ଗମାନେ।
କୁଆଡ଼େ ଗଲା ସେ? ଏପଟୁ ଏପଟକୁ ଆସୁନୁ, ଏଇ ଯେଉଁ ବଡ଼ ପତ୍ର କାଟୁନୁ। ଦାରେ ଜମା ଦାଢ଼ ନାହିଁ ନା?
ହେଲେ ଗୋଟେ ଇଏରେ ଯାଇଥାନ୍ତା। ସିଆଡ଼େ ଦେଖ।
କୁଆଡ଼େ?
ସିଆଡ଼େ। ଏଇଟା ଗୋଟେ ଅଛି।
ଏଇଟା ଭଲ ନାହିଁ।
କୋଉଟା କହିଲ? ଏଇ ଉପର ବା?
ହଁ, ସେ ଉପରଟା ଆଣୁନୁ।
ସେଇଟା ତ ଆଣିବାକୁ ଯାଉଥିଲି, ଚାଲ ସିଆଡ଼କୁ ନହେଲେ।
ଏ ସେଠୁ ସେ ଯେଉଁ ପତ୍ର ଅଛି ନିଆ।
ଲଙ୍କା ଦିଟା ତୋଳିଦେବା, ନେଇଯାଉଛି।
ଲଙ୍କା ଦୁଇଟା ନେବା।
ନାଲି ଲଙ୍କା ଦିଟା ନେବାନି, କାନ୍ଦିଆ ଅଛି ସକାଳୁ 5ଟା।
ଏ କଞ୍ଚା ପତ୍ର କାଟ। ହଁ, ସେ ପତ୍ର କାଟୁନୁ, ସେଇଟା କାଟୁନୁ। ତ ଆମର ଆଜି ଦେଖୁଥିବେ କଦଳୀ ପତ୍ର କଟା ହେଉଛି। ଆଜି ଖିଆ ହେବ, ଯେହେତୁ ଆଜି ହେଉଛି ଦୀପାବଳି, ଆଜି କଦଳୀ ପତ୍ରରେ ଖିଆ ହେବ।
ତମର ଆଉ କୋଉଦିନ ସାରୁ ପତ୍ରରେ ଖାଇଥିଲ କି?
ହୁଁ ହୁଁ
ସବୁବେଳେ ତ କଦଳୀ ପତ୍ର ଖିଆ। ଛାଡ଼ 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 ଦେ, ଛାଡ଼ ଦେ। ଏଇଟା ତାଙ୍କୁ ଦେଇଦେବ, ମା କହୁଥିବ।
ଏ ପତ୍ରଟା ନା।
ଛାଡ଼।
ହୁଁ, ହେଇଗଲା।
ଆଉ ଗୋଟେ।
ହେଇଗଲା ପା। ଲଙ୍କା ଦେଖ, ଦେଖିଲୁ କେଉଁ କେଉଁ ଲଙ୍କାଟା ନେବୁ। କେତେ ସୁନ୍ଦର ସୁନ୍ଦର ଲଙ୍କା ଆମର ହେଇଛି।
ଲଙ୍କା ଆଣିଥିଲି ଆଉ।
ହୁଁ, ଦେ, ହେଇଥିରୁ ଦୁଇଟା ତୋଳି ନେବ। ଏଇ ଗଛରୁ ତୋଳି ନେ ଦୁଇଟା।
ମାଇଁ ଯଦି ଦେଖୁଥିବ, ଦେଖ, ତମର ତ ଲଙ୍କା ଆଣିଥିଲେ, ଏଇଟା କ'ଣ ଧର ଧରକା ଛିଡ଼ିଗଲା।
ପାଚି ଆସିଥିଲା ଆଉ।
ହଁ, କିଛି ନାହିଁ ଭିତରେ।
ବଢ଼ିଆ ଲାଗିବ। ଆଉ ଦୁଇଟା ନେ।
ଏଇଟା କଷି ଗୁଡ଼ା ହେ।
ଏଥିରେ
ଏଇଟା ଗୋଟେ ବଡ଼ଟେ ହେଇଛି। ଏଇଟା ଛାଡ଼ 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 ଛାଡ଼।
ଆଉ ଗୋଟେ ବି ଅଛି, ସେଇଟା ନେ।
ହଁ, ସେଇଟା ଥାଉ।
ଏ ଦୁଇଟା ହେଇଯିବ।
ଲମ୍ବା ଲମ୍ବା ହବା କଥା ତାଙ୍କର। ଦେଖୁନୁ କେଡ଼େ ଲମ୍ବା ଲମ୍ବା ହେଇଥିଲା, ଡେମ୍ଫଟା ଦେଖୁନୁ କେଡ଼େ ଲମ୍ବା।
ହୁଁ, ଏତିକି ତ ଚାଲ। ଆମର ବାରିରେ ଲଙ୍କା ହେଇଛି ଆଉ ନାଇଁ।
ଲଙ୍କା ତୋଳିବ।
ଦେଖିପାରୁଥିବେ ଆମର ବର୍ତ୍ତମାନ ଲିଚୁ ଲଗେଇ ଦେଇଛି। ଠିକ୍ ଅଛି, ତଳକୁ ଗଲେ ଦେଖେଇବି କେମିତି ଦେଖାଯାଉଛି। ଠିକ୍ ଅଛି, ଏ ଦେଖିପାରୁଥିବେ ଏରା ସବୁ ଲିଚୁ ସବୁ ଲାଗିଛି। ଆଉ ଗୋଟେ ହାର ଜମା ଆଣିଥିଲି। ତ ଆଜି ଯେହେତୁ ଦୀପାବଳି, ଠିକ୍ ଅଛି, ଆଜି ଯେହେତୁ ଦୀପାବଳି, ମାମାନି ବର୍ତ୍ତମାନ ଘରକୁ ଆସିବ। ଠିକ୍ ଅଛି, ଟାଇମ୍ ହେଲାଣି 1:30। ଆଉ ସାନ ଭାଇ ଆସୁଛି, ଆଉ ସାନ ବୋଉ, ମାମାନି ସମସ୍ତେ ଆସୁଛନ୍ତି ଆଜି, କିଟୁ ବି ଆସୁଛି। ତ ବହୁତ ମଜା ହେବ। ଠିକ୍ ଅଛି, ତ ସେମାନେ ଆସିଲା ପରେ ଖାଇବା କ'ଣ କ'ଣ ହେଇଛି ଆପଣମାନଙ୍କୁ ଦେଖେଇ। ବହୁତ ବଢ଼ିଆ ବଢ଼ିଆ ଖାଇବା କରାହେଇଛି। ଠିକ୍ ଅଛି, ତ ଦେଖିପାରୁଥିବେ ଆମର ଖାଇବା। ହଁ, ଭାତ ସେତିକି ଦେ। ଆଜି ଆମର କେତେ କଥା ଖାଇବା ହେଇଛି ନାଇଁ? ହଁ, ଦୀପାବଳି ପାଇଁକା କେତେ କଥା ଖାଇବା ହେଲେ କ'ଣ ହେବ, ଆପଣମାନେ ଦେଖନ୍ତୁ।
କେଉଁ ଭଳିଆ ବର୍ଷା ଆସିଲାଣି, କେଉଁ ଭଳିଆ ବର୍ଷା ପବନ ଆସିଲାଣି ଦେଖନ୍ତୁ ଖାଲି। ଆଉ ଦୀପାବଳି ହେବ ନା ଏଥିରେ କ'ଣ ହେବ? କେଉଁ ଭଳିଆ ବର୍ଷା, ମାନେ ଘଡ଼ଘଡ଼ି ବିଜୁଳି ମାରି ବର୍ଷା ଆସିଲାଣି। ମାମାନି ହେରିକା ବି ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଚାଲନ୍ତୁ, ଆମର ଟାଇମ୍, ମୋତେ ଭୋକ ବି ଗଲାଣି, ଚାଲନ୍ତୁ ମୁଁ ଟିକେ ଖାଇଦେବା। ଇଏ ରହିଲା ମୋର ଭାତ, ପୁରା ବଢ଼ିଆ ସେ କଦଳୀ ପତ୍ର। ଶୁଣିପାରୁଥିବେ କେଉଁ ଭଳିଆ ଘଡ଼ଘଡ଼ି ମାରୁଛି। ହଁ, ସେତିକି ଥାଉ ଘିଅ। ଅଳ୍ପ ଟିକେ ଘିଅ ପଡ଼ିଗଲା ମୋର ଭାତରେ। ଆଉ ଟିକେ ଦେ, ଅଳ୍ପ ଦେ। ହଁ, ସେତିକି। ଆପଣ ଗୋଟେ ପରେ ଗୋଟେ ଖାଲି ଖାଇବା ଦେଖନ୍ତୁ, କେତେ ସୁନ୍ଦରିଆ ସୁନ୍ଦରିଆ ଖାଇବା ଆଜି। ଇଏ ରହିଲା ଭାତ, ରହିଲା ଡାଲି ରହିଲା, ଏଇ ରହିଲା ପୁରୀରେ ଯେମିତି ମିଠା ଭାତ ମିଳେ, ମିଠା କାନିକା। ଏ ଦେଖନ୍ତୁ ମିଠା କାନିକା। ଏଇ ରହିଲା ଟମାଟୋ ଖଟା। ଆଉ କ'ଣ ଅଛି ଆସିବ? ଆଉ ଆସିବ ବର୍ତ୍ତମାନ ଆମର ଏଇ ଆସିଗଲା ସାଲାଡ଼, ଅଳ୍ପ ଟିକେ ରହିଲା ସାଲାଡ଼, ଅଳ୍ପ ଟିକେ। ହଁ, ବାସ୍। ଦହି, କାକୁଡ଼ି, ଟମାଟୋ। ଆଉ କ'ଣ ଆସିବ ଦେଖନ୍ତୁ, କେତେ ସୁନ୍ଦରିଆ ତରକାରୀ, ପୋଟଳ, ଆଳୁ, ଫୁଲକୋବି, ପନିର, ବାସ୍ ଥାଉ। ତ ଇଏ ରହିଲା ମୋର କମ୍ପ୍ଲିଟ୍ ମିଲ୍।
ପାପଡ଼ ଛାଣିବି?
ନାଇଁ।
ଆଉ କିଛି ନାହିଁ ତ?
ନା, ଆମର ଏତିକି ତ ଜିନ୍ଦାବାଦ। ଆଗେ ଟିକେ ଭାତ ଡାଲି ଖାଇକି ଦେଖିବା କେମିତିଆ ହେଇଛି। କୋବି।
ସାଇଜରେ ରହୁନ।